ରାଜ୍ୟ କଂଗ୍ରେସର ଡାକରାରେ କଂଗ୍ରେସ ପକ୍ଷରୁ ଆଜି ବିଭିନ୍ନ ଦାବି ନେଇ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଘେରାଉ କରାଯାଇଛି। ବେଗୁନିଆପଡ଼ା ବ୍ଲକ କଂଗ୍ରେସ ସଭାପତି ବୁଲ ଜେନାଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ବେଗୁନିଆପଡ଼ା ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ବାହାରି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି ବ୍ଲକ ଆଗରେ ନାରାବାଜି ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ରାଜ୍ୟରେ 23 ବର୍ଷ ଶାସନ କ୍ଷମତାରେ ଥିବା ବିଜେଡି ସରକାରର ଅପାରଗତା, ଅଫିସର ରାଜ, ବ୍ୟାପକ ପିସି କାରବାରକୁ ନେଇ ଏହି ଆନ୍ଦୋଳନ କରାଯାଇଥିବା କହିଛନ୍ତି କଂଗ୍ରେସ ନେତା।
ବୁଲା ଜେନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବୁଲା ଜେନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନ୍ଦିରା ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବେଗୁନିଆ ବ୍ଲକ କଂଗ୍ରେସ ସଭାପତି ବୁଲା ଜେନା, ପିସିସି ମେମ୍ବର। ବ୍ଲକ କାର୍ଯ୍ୟକ୍ରମ ରହିଥିଲା ଆମର ଯେଉଁ ଦୁର୍ନୀତି, ବ୍ଲକ ଯେଉଁ ଦୁର୍ନୀତି ଯେଉଁ ପ୍ରକାର ହେଉଛି, ପିସି କାରବାର, ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ ଯେଉଁ ଲୁଟିକି ଖାଉଛନ୍ତି, ତା ପାଇଁ ବ୍ଲକ ଘେରାଉ କରାଯାଇଥିଲା।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଆଉ ରହିଥିଲା ଆମର ଯେଉଁ ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲ, ଆକୁ ଅତି ଶୀଘ୍ର ନିୟନ୍ତ୍ରଣ କରାଯାଉ, ନହେଲେ ତ ରାସ୍ତା ରୋକ କରାଯିବ। ବ୍ଲକ ଖାସ କରି ପିସି କାରବାର ହେଉଛି ଏଠି। ଆଉ ବାକି ଆମର ଯେତିକି ଇନ୍ଦିରାବାସ ଯେଉଁ ଭତ୍ତା, ଏଇ ଯେଉଁ ସରପଞ୍ଚ ସମିତି ସବୁ ଲୁଟୁଛନ୍ତି। ଦେଲୁ ଏଇ ଭିଡ଼ିଓ ନଥିଲେ ଏଇ ଭିଡ଼ିଓକୁ ଦିଆହେଲା। ଜିଲ୍ଲାସ୍ତରୀୟ ବନ୍ଦ କରାଯିବ, ରାସ୍ତା ରୋକ କରାଯିବ, ଆନ୍ଦୋଳନ ଜୋରସୋର ଚାଲିବ।
ବେଗୁନିଆପଡ଼ା ବ୍ଲକର କଂଗ୍ରେସ ଜଣେ କର୍ମକର୍ତ୍ତା। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ପିସି କାରବାର ବ୍ଲକରେ, ତା ସହିତ ନାରୀ ନିର୍ଯାତନା, ଆମ ଅଞ୍ଚଳର ଯେତିକି ଆମର ଯୁବପିଢ଼ି ରହିଲେ ସେମାନଙ୍କ ସହିତ ଯେଉଁ ବେକାରୀର ଗୋଟେ ବଡ଼ ଅଭିଯୋଗ, ଯେଉଁ ଅଭିଯୋଗ ନାହିଁ ତ ଗୋଟେ ବଡ଼ ଅସୁବିଧା, ତାର ଦୂରୀକରଣ ପାଇଁ ତଥା ଆମ ବେଗୁନିଆପଡ଼ା ବ୍ଲକ କଂଗ୍ରେସର ଯେତିକି ଯାହା ରହିଲା ପିସି କାରବାରଠୁ ନେଇକି ଛୋଟ ଛୋଟ ଆବାସ ଯୋଜନାଠୁ ନେଇକି ସମସ୍ତ ଗରିବ ଶ୍ରେଣୀର ଲୋକମାନଙ୍କୁ ମଧ୍ୟ ପିସି କାରବାର ନିଆଯାଉଛି। ତା ସହିତ ଚାଷୀମାନଙ୍କ ସହିତ ବହୁତ ଆପଣ ଦେଖିପାରୁଥିବେ ଅଞ୍ଚଳର କ'ଣ ଅବସ୍ଥା, ଏଥିପ୍ରତି ଦାବିପତ୍ର ଗୋଟେ ରହିଲା।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।